ଲମତାପୁଟ ମାଛକୁଣ୍ଡ ଥାନା ଦେଉଳପଡା ଗାଁ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍। ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ କୌଶଲ୍ୟା କିର୍ଷାନି। ଗୁରୁତର ଧନୁର୍ଜୟ କିର୍ଷାନିଙ୍କୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ମାଛକୁଣ୍ଡ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁରେଶ ଲମତା। ସୁରେଶ, ଜାଣିବା ପାଇଁ ଚାହିଁବୁ କେତେବେଳର ଏହି ଦୁର୍ଘଟଣା?
ହଁ ନଳିନୀ, ଦେଖନ୍ତୁ, ଇଏ ମଧ୍ୟରାତ୍ରିର ଘଟଣା। ଯେହେତୁ ଲମତାପୁଟ ସ୍ଥିତ ମାଳିସାହି ଗ୍ରାମର ଧନୁର୍ଜୟ କିର୍ଷାନି ମଧ୍ୟରାତ୍ରିରେ ଯାଇ କୌଶଲ୍ୟା କିର୍ଷାନିଙ୍କୁ ଘରକୁ ଡାକି ନେଇ ଆସୁଥିଲେ, ତ ସେଇ ସମୟରେ ମୋଟର ସାଇକେଲଟି ଏକ ଆଲଙ୍ଗପଡା ଗ୍ରାମ ନିକଟର ଦେଉଲପଡା ବ୍ରିଜ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ତ ମୋଟର ସାଇକେଲଟି ଯାଇ ଗଛରେ ପିଟି ହେଇଯାଇଥିଲା। ତ ସେଇ ସ୍ପଟରେ ହିଁ ମହିଳା ଜଣଙ୍କର ମୃତ୍ୟୁ ହେଇଥିଲା। ତ ସେଠାକୁ ଯାଇ ପୋଲିସ ଏବେ ତଦନ୍ତ ଜାରି ରଖିଛି ଏବଂ ଶବକୁ ଜବତ କରିଛି। ଅନ୍ୟପକ୍ଷରେ ଧନୁର୍ଜୟ କିର୍ଷାନିଙ୍କୁ ଗୁରୁତର ଅବସ୍ଥାରେ ପ୍ରାଥମିକ ଚିକିତ୍ସା କରିଥିଲେ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର। ସଙ୍ଗେ ସଙ୍ଗେ ତାଙ୍କୁ ଅଧିକା ଗୁରୁତର ହେବାରୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁରେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।